କରୋନା ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ଦେଶରେ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସରକାରୀ ସୂତ୍ରରୁ ଜଣାପଡ଼ିଛି। ମୋଟ 31ଟି କେସ୍କୁ ନେଇ ଅନୁଧ୍ୟାନ ପରେ କେନ୍ଦ୍ର ସରକାର ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଜନିତ ପ୍ରଥମ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକ ଏକ କମିଟି ଏକ ସ୍ପଷ୍ଟ କରିଛି ଯେ 31 ଜଣଙ୍କ ମୃତ୍ୟୁକୁ ନେଇକି ଅନୁଧ୍ୟାନ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ସମ୍ବନ୍ଧୀୟ କାରଣରୁ ମୃତ୍ୟୁବରଣ କରିଛନ୍ତି। ରିପୋର୍ଟ ଅନୁସାରେ ଜଣେ 68 ବର୍ଷୀୟ ବ୍ୟକ୍ତି ଗତ ମାର୍ଚ୍ଚ 31ରେ ଭ୍ୟାକ୍ସିନ୍ ପ୍ରଡକ୍ଟ ରିଲେଟେଡ୍ ରିଆକ୍ସନ୍ ବା ଟିକା ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ମୃତ୍ୟୁ ହୋଇଛି। ତଥ୍ୟ ପ୍ରଦାନ କରିଥିବା National Adverse Event Following Immunization ବା ଆଇଏଫ୍ଆଇର ଉପଦେଷ୍ଟା ଏନ୍କେ ଅରୋରା କହିଛନ୍ତି ଯେ ଅତି ସାମାନ୍ୟ କେସ୍ରେ ପାର୍ଶ୍ୱ ପ୍ରତିକ୍ରିୟା ଜନିତ କ୍ଷୟକ୍ଷତି ରିପୋର୍ଟ ଆସିଛି। ସାମଗ୍ରିକ ଭାବେ କିନ୍ତୁ ଟିକାର ଉପାଦେୟ ବେଶ୍ ଫଳପ୍ରଦ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଧର, ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ସାମାନ୍ୟ ଅଛି, ଏକଥା ପୂର୍ବରୁ ସ୍ପଷ୍ଟ କରାଯାଇଥିଲା, କିନ୍ତୁ ଟିକା ଜନିତ ମୃତ୍ୟୁ ଘଟଣା ଇଏ ପ୍ରଥମ। ଡକ୍ଟର ଧର, ଲୋକମାନେ ନ ଡରନ୍ତୁ, ସେଥିପାଇଁ ଆପଣମାନେ ଲୋକଙ୍କୁ କ'ଣ ବୁଝାଇବେ? କାହିଁକି ନା କିଛି କେସ୍ରେ ଏଭଳି ଦେଖିବାକୁ ମିଳିନାହିଁ, ମାତ୍ର ଗୋଟିଏ କେସ୍ ଏଭଳି ସାମ୍ନାକୁ ଆସିଛି ଯାହା କେନ୍ଦ୍ର ସରକାର ସ୍ୱୀକାର ମଧ୍ୟ କରୁଛନ୍ତି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଆମକୁ ଟୀକାକରଣ କରାସରିଲାଣି। ଏଇଟା ପ୍ରଥମ କେସ୍ ଯୋଉଟା କି ବର୍ତ୍ତମାନ ନଜିରକୁ ଆସିଛି, ଯୋଉଟା କି କେନ୍ଦ୍ର ସରକାର ମାନିଛନ୍ତି ଯେ ଏଟା ଯଦି ହେଇଛି ଟୀକାକରଣ ପାଇଁ ହେଇଛି। 68 ବର୍ଷୀୟ ଯୋଉ ଲୋକ, ତାଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ ହେଲ୍ଥ ରିଲେଟେଡ ଇସ୍ୟୁ ଥିଲା କି ନାହିଁ ତାକୁ ଜାଣିବା କଥା। ଏବଂ ସବୁଠୁ ବଡ ଜିନିଷ ହଉଛି ଆମକୁ ପ୍ରୁଭ କରିବାକୁ ଅଛି ଯେ କୌଣସି ଭ୍ୟାକ୍ସିନ ପରେ ଏଇଟା ହେଇଛି କି ନାହିଁ। ଯେମିତି ଆପଣ ଦେଖନ୍ତୁ, ଯଦି କାର୍ଡିଆକ ଆରେଷ୍ଟ ହେଇଥିବ, ତାର ଅନ୍ୟାନ୍ୟ କାରଣ ଅଛି, ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯଦି ମାନେ ମୃତ୍ୟୁବରଣ କରିଥିବେ, ତାହେଲେ ତାର ପ୍ରମାଣଗତ ଆମକୁ ପ୍ରମାଣ ଦବାକୁ ପଡିବ। ଯେହେତୁ ଆମକୁ ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଆମକୁ ଭ୍ୟାକ୍ସିନେସନ କରାହେଲାଣି ଏବଂ କେବଳ 30-32 ଜଣଙ୍କ ଉପରେ ଏଟା ତଦନ୍ତ କରାହେଇଛି କୁହାହେଇଛି ଏବଂ ଭ୍ୟାକ୍ସିନ ପାଇଁ ଏଟା କହିଛନ୍ତି, ତେଣୁ ଆମେ କହିବା ଯେ ଆମ ଭ୍ୟାକ୍ସିନ ଗୁଡିକ ସେଫ୍ ଏବଂ କେବଳ ଆମ ଦେଶ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଏହାର ପ୍ରୟୋଗ କରାହେଇଛି, ଯେମିତି କୋଭିସିଲ୍ଡ କୁହନ୍ତୁ ଏବଂ ସ୍ୱଦେଶୀ ଜ୍ଞାନକୌଶଳ କୋଭାକ୍ସିନ। ଏ ଯେହେତୁ କୋଟି କୋଟି ଲୋକଙ୍କ ଉପରେ ପ୍ରମାଣିତ ହେଇସାରିଲାଣି, ତେଣୁ ୟାକୁ ଆମେ ସେଫ୍ ବୋଲି ଆଶା କରିବା।
ଏବଂ ସେଥିପାଇଁ ପୂର୍ବରୁ ହିଁ କୁହାଯାଇଥିଲା ଯେ ଯେଉଁମାନେ ଟୀକା ନେବେ ତାଙ୍କର ହେଲ୍ଥ ହିଷ୍ଟ୍ରି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଜାଣିବା ଦରକାର। ଏବଂ ଦ୍ୱିତୀୟ କଥା ଡକ୍ଟର ଧର, ଆମେ ଜାଣିବାକୁ ଚାହିଁବୁ ଯେ ଟୀକା ନେବା ପରବର୍ତ୍ତୀ 30 ମିନିଟ୍ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକିନା ଯାହା ରିଆକ୍ସନ ହେବା କଥା ସେ 30 ମିନିଟ୍ ଭିତରେ ଜଣା ପଡ଼ିଯାଏ କି ରିଆକ୍ସନ ହେଉଛି ବୋଲି।
ହଁ, ନିଶ୍ଚୟ। ସେଇ ଯେହେତୁ ଦେଖନ୍ତୁ, ଗୋଟେ ଆକ୍ୟୁଟ ରିଆକ୍ସନ ଥାଏ, ଗୋଟେ ଲେଟ୍ ରିଆକ୍ସନ ଥାଏ। କୌଣସି ବି ଜିନିଷ ଟୀକା ଭିତରେ କେତେଟା ଜିନିଷ ଅଛି ଯୋଉଟା କି ଆମକୁ ଆମ ଦେହ ତାକୁ ରିଆକ୍ଟ କରିପାରେ। ତେଣୁ ଲୋକାଲ ରିଆକ୍ସନ, ସେ ସାମାନ୍ୟତମ ରିଆକ୍ସନ, କୁଣ୍ଡେଇ ହବା କିମ୍ବା ଲାଲ ପଡିଯିବା, ଏସବୁ ହେଇପାରେ। ଆନାଫାଇଲାକ୍ଟିକ ରିଆକ୍ସନ ଯୋଉଟା କି ସବୁବେଳେ ଜୀବନ ପାଇଁ ଘାତକ, ସେଇଟାକୁ ପ୍ରଥମ 30 ମିନିଟ ଭିତରେ ହୁଏ, ଯାହାକୁ ଆପଣ ପ୍ରଥମ ପର୍ଯ୍ୟାୟରେ ଯଦି ସେଇ ସମୟରେ ତାକୁ ଟ୍ରିଟମେଣ୍ଟ କରାଯାଏ, ଲୋକଟି ବଞ୍ଚିପାରେ। ତା ବ୍ୟତୀତ ଯଦି ତାପରେ ଯଦି 30 ମିନିଟ ପରେ ଲୋକଙ୍କର ମୃତ୍ୟୁବରଣ କରିଛନ୍ତି, ତାହେଲେ ସେଟା ଟୀକା ପାଇଁ ହେଇଥାଏ କି ନ ହେଇଥାଇପାରେ, ତାକୁ ଆମକୁ ପ୍ରୁଭ କରିବାଟା ଡିଫିକଲ୍ଟ ହବ, କାରଣ ପୋଷ୍ଟମର୍ଟମ କଲା ପରେ ଯାଇକି ଜଣା ପଡିବ ତାର କାରଣ କଣ ଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଯେ ଟୀକା ପାଇଁ
ଯୋଉଥିପାଇଁ ଟୀକା ନେବା ଦିନଠୁ ହିଁ ସରକାର କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦଉଛନ୍ତି କି ଟୀକା ନେବା ପରେ 30 ମିନିଟ୍ ଅବଜରଭେସନରେ ସେମାନେ ରହିବେ, ପାଖରେ ବସିବେ କିମ୍ବା କାହାକୁ ଯଦି ଅସୁସ୍ଥ ଲାଗୁଥିବ ସେମାନେ ବିଶ୍ରାମ ମଧ୍ୟ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ।